ତ ଫ୍ରେଣ୍ଡସ୍ ମାନେ, ଆଜିର ନୂଆ ବ୍ଲଗିଂକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ମହେଶାଇରେ। ଆଉ ଏବେ ଦେଖୁନ୍, ଏଇଟା ଆମେ ଗାଧି ପାଧିକି ରେଡ଼ି ହେଇଛେ। ଆମର ପୁଅକେ ଆଜି ଏଇଟା ସ୍କୁଲ ପଠଉଛେ। ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଯେ କହି ବି ନାଇଁ ଦେବାର୍। ଆଉ ଏବେ ଇଏ ଡ୍ୟାନ୍ସ କ୍ଲାସ୍, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ଆଜି ସଟରଡେ ଛୁଟି ହେଇସି, ବାକି ନାଚବାର୍ ଲାଗି ମାନେ ଡ୍ୟାନ୍ସ ରିହର୍ସାଲ୍ ହଉଛି ନା, ଡ୍ୟାନ୍ସ ରିହର୍ସାଲ୍ ଲାଗି ସେ ଯାଉଛି। ଆଉ ଦେଖୁନ୍, ମୋର୍ ପୁଅ ଏମିତି ପିନ୍ଧିଛେ, ଦେଖୁନ୍ କେନ୍ତା ପିନ୍ଧିଛେ। ନାଟୁ ନାଟୁ ଡ୍ରେସ୍ ଟିକେ ଦେଖେଇ ତ ଭିଉଅର୍ସମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଇଏ ଏବେ ସ୍କୁଲ ଯିବା, ତାକେ ଖୁଆଇ ସାରିଲିନ, ଖାଇ ସାରିଲୁ ନା? କାଣା ଖାଇଲୁ କହିଦେ, କାଣା ଖାଇଲୁ?
ଛତୁଆ ବୁଟର ଖାଇଲି, ପାଣ ଖାଇଲି।
ଆରେ କହିବୁ, ଛି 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 ଛି। ତ ଦେଖୁଥିବେ କେମିତି ଖେଚଡ଼ିଆଟେ ହେଇଛେ।
ମଣିବ ମଣିବ ପଡ଼ିଦେବୁ ଭାଇ।
ଆଉ ଇଏ ଯେନ୍ ଏନ୍ତା ଉତ୍ପାତ ହଉଛେ ନା, ତାକେ ଛାଡ଼ି ଦେଇକିରି ମୁଇଁ ଏଛେନ୍ ଯିମି ଭଞ୍ଜା ଧରିକି ପଲାମି ତାକେ। ମୁଇଁ ତାକେ ଚାବି ଦେମି ଟିକେ ଦେଖୁନ୍।
ଆଚ୍ଛା।
ନାଇଁ, ଚାବେ ନାଇଁ।
ଚାବ।
ନା।
ଚାବ।
ନୋ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଦେଖୁନ୍ ଆଗକେ ମୁଇଁ କାଣା ବାହାରିକିରି ଯାଉଛି ସ୍କୁଲ। ଆଉ ବହୁତ ଉତ୍ପାତ, ତାକେ ଏତ୍କି ରେଡ଼ି କରବାର୍ ଲାଗି ପୁରା ନାକେ ଦମ୍, ନାକରେ ଦମ୍ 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 ଦମ୍। ତୋର ମୁଡ଼ି ହେଇଗଲା, ବେଶୀ ମୁହେଁ ମୁହେଁ ହଉଛି। ତ ଦେଖୁନ୍, ଏଟା ସ୍କୁଲ ଯାଇକିରି ଗୋଟେ ଗୋଟେ ନୂଆ ନୂଆ ୱାର୍ଡ ମାନେ ଶିଖିକିନା ଆଇଲାନ। ଏଇ, ତଲକେ କର ଏଟା, ପାଟିରୁ ତଲକେ କର। କାଁ କାଁ ଗୀତ ବଜେଇ କିଏ। ତ ଫ୍ରେଣ୍ଡସ୍ ମାନେ, ଏବେ ଏଇଟା ବାବୁ ଯାଇ ସାରିଲେ ଫେର୍ ଅଧା ଘର ପୁରା ବନ୍ଧା ବନ୍ଧାମା। ଫେର୍ ବନ୍ଧେଇ ସାରିଲେ ଫେର୍ ଯିମା ପୂଜା କରବା ଲାଗି। ପୂଜା କରିକିନା ଫେର୍ ପୂଜା ପାଠ କର୍ମା। ପୂଜା କରି ସାରିଲା ପରେ ଫେର୍ ଜଳଖିଆ ପତର ଆଗକେ ବି ଦେଖମା ରନ୍ଧା ବଢ଼ା। ବାଏ ବାଏ କରିଦେବୁ। ହେଁ, କାହିଁ ଟାର୍ଜନ ବାଗି ହଉଛି ରେ, ଜଙ୍ଗଲି ବାଗି। ଏଇଟା ଦେଖ, ଫ୍ରେଣ୍ଡସ୍ ମାନଙ୍କୁ କହିଦେ, ମୁଇଁ ଯାଉଛେଁ ଫ୍ରେଣ୍ଡସ୍ ଡ୍ୟାନ୍ସ ଶିଖି ସ୍କୁଲ କେ। देखो इतके देखो, इधर से ये देखो, ये है वो लड़का जो बहुत बदमाश होता है। ବାହାରକେ ଟିକେ ଯିମା, ଦେଖମା କାଣା ହେଇଛେ ଯେ। ତ ଏମିତି ଅଛେ, ସକାଳୁ ବହୁତ କୁହୁଡ଼ି ଥିଲା, ଏବେ ଆଉ କୁହୁଡ଼ି ଟିକେ ଟିକେ ହାଲକା ହାଲକା ଅଛେ। ଦେଖ, NSC ଗାଡ଼ିଟା କେଚରା ନେବା ଲାଗି ଆଇছে, ବହୁତ ଦୂରକେ ପଲାଲାନ। ଆଉ ଇଆଡ଼େ ଦେଖୁନ୍, ଏମିତି ବାବୁ ଯିବ ସ୍କୁଲ। ବାପୁର ଗାଡ଼ି ଷ୍ଟାର୍ଟ ନାଇଁ ହେବା, ବାପାର ଗାଡ଼ି ଷ୍ଟାର୍ଟ ନାଇଁ ହେବା, ଥଣ୍ଡା ହେଇଯାଇଛେ, ବାହାରେ ରଖା ହେଇଯାଇଥିଲା, ହେଥିର୍ଲାଗି ବୋଲିକରି ସବୁଦିନ ଏଇଟା ଗୋଟେ ଗୋଟେ ପ୍ରୋବ୍ଲେମ୍। Bye bye. ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଉ ଏଲିନ୍ କରି ଯାଉଛୁ ମନକେ ଫୁଲ୍ ମାନେ ଉହ୍ଲେଇ ମହାପ୍ରଭୁଙ୍କରଟା। ଦେଖ, କାହିଁ ପଲାସୁ ରେ ଆଘ ଆଘ, କବାଟ କର। ଚାଲୁନ୍ ଯିମା ବନ୍ଧ ଆଡ଼େ ଦେଖିନା ମା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଫୁଲ ଉହ୍ଲେଇ। ବନ୍ଧକେ ଫୁଲ ଉହ୍ଲେଇ। ତ ଏଇଟା ହଉଛେ ଫ୍ରେଣ୍ଡସ୍ ଆମର ବନ୍ଧ, ଦେଖୁନ୍।
ହେଇଛେ ପ୍ରଭୁ। ଭିଉଅର୍ସ ମାନେ ଦେଖୁନ୍ କେନ୍ତା ବନ୍ଧକେ କରାହେଇଛେ ଯେ। ଧର, ଇନୁ ଧର ମତେ।
ମୁଁ ସିଂ କରିବି।
ବାପାକେ ଧରିକିରି ଆଇବୁ ହେଲା। ତ ଫ୍ରେଣ୍ଡସ୍ ମାନେ ଚାଲୁନ୍, ବନ୍ଧର ଅବସ୍ଥା ଦେଖିଲେ ତ କେନ୍ତେ ହେଇଛେ ଯେ। ତ ଇ ଟାଇପ୍ର ଲୁକ୍ସ ଅଛି ଆମର ଇନ। ଦେଖୁନ୍, ଇ ପିଲା ତାର ଚପଲ ଛାଡ଼ିଦେଲାନ, କେନ୍ତେ ଚାଲୁଛି ପ୍ରଭୁ। ଚାଲ ଭଲ ପି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଏବେ ଯାଉଛୁ ଚାଲି ଚାଲି, ଦୁଇ ମା ପୁଅ ଲାଲ ଲାଲ ମ୍ୟାଚିଂ ମ୍ୟାଚିଂ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆଜି ହଉଛି ଆମର୍ ଘରେ ମୁଇଁ କରିଛେଁ ବନ୍ଧାକୋବି ତରକାରୀ, ମୂଲା ଶାଗ ଆଉ ପାତଲଘଣ୍ଟା ଖଟା। ଏଇ ପ୍ରକାର ଆଜି ସାଧା ହେଇଛେ, ଆଉ କାଣା କରାଯିବା, ଶନିବାର ଦିନଟା ବି ସେଥିଲାଗି। ଆଉ ଚାଲୁନ୍ ଦେଖମା, ଶାଗକେ ଖଟିଦେମା। କାଟିଥିଲେ ମାଖନ୍, ମୂଲା, ବାଇଗଣ ଆଉ ଶାଗ୍ ଏଟାକେ ସବୁକେ ସିଝେଇ ଦେଇଛେଁ। ଏଥିନ୍ ତାକେ ଯାଉଛେଁ ବଘରାବି, ମାନେ ଖଟିବି ତାକେ। ଆଉ ଦେଖୁନ୍, ଗୁରସ୍ ବି ରହିଛେ ଯେ ଆଡ଼େ ଗୁରସ୍କେ ମୁଇଁ କାଁ କରିଛେ ନା ସିଝାବାର୍ ଲାଗି ଦେଇ ଦେଇଛେଁ। ତାପରେ ଏଟାକେ ମୁଇଁ କାଢ଼ି ଦେସି। ନେକ୍ସଟ ଆଉ ଗୋଟେ କଢ଼େଇ ଆନମି, ବସାମି, ଯେନ୍ଥିରେ କି ମୋର୍ ହେବା ଖଟା। ଚାଲୁନ୍ କଢ଼େଇ ଆନମା, ଗ୍ୟାସଟା ଅନ୍ କରିଦଉଁ। ଏବେ ପାଣି ଯେନ୍ଟା ଟିକେ ଥିବା ଶୁଖିଯିବା ଫ୍ରେଣ୍ଡସ୍ ମାନେ। ବାକି ଧରି ଧରି ମୋବାଇଲ କଲାବେଳେ ବହୁତ ଇଏ, କାରଣ ମୋର କାନ ସବୁ ବଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଦୁହି ଆଡ଼େ ଦୁଇଟା କଢ଼େଇ ବସେଇ ଦେଇଛେଁ। ମୁଇଁ ଏଥିରେ କରବି ଶାଗକେ ଖଟି ଦେବି, ଆଉ ଏଥିରେ ମୁଇଁ ଟମାଟର ଖଟା ବନାବି। ଦେଖୁନ୍, ପହିଲା ଟିକେ ଏଥିରେ କଢ଼େଇ ଗରମ ହେଇଗଲାନ, ଏଇଟା ଟିକେ ପାଣି ଅଛି, ପାଣିଟାକେ ଶୁଖା କପଡ଼ାରେ, ସରି, ଶୁଖା କପଡ଼ାରେ ପୋଛିଦେମା। ଚାଲୁନ୍, ମୁଇଁ ଏଥିରେ ତେଲ ପକାମି ଏବେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଏଥିରେ ତେଲ, ତ ଫ୍ରେଣ୍ଡସ୍ ଚାଲୁନ୍, ଏଥିରେ ଆମେ ଦୁଇ କଢ଼େଇରେ ତେଲ ଦେଇଦେମା ଗୋଟେ ଟମାଟର ଖଟା ଲାଗି। ମୁଇଁ ଏଇଟା ଉପରୁ ଡାଲି ଦେସି ଏଥିରେ। ଏଇଟା ଶାଗ ଲାଗି, ଆଉ ଏଥିରେ ଡାଲମି ମୁଇଁ ଟମାଟର ଖଟା ଲାଗି। ଏଥିର୍ ଲାଗି ମୁଇଁ ଚାମଚରେ ଦେସି। ତାପରେ ତେଲ ଏଇଟା ଗରମ ହେଇଗଲେ ସେଥିରେ ଦୁଇଥିରେ ପଞ୍ଚ ଫୁଟନ୍ ଦେମା। ଏଥିରେ ମୁଇଁ ସୋରିଷ ଦେବି, ସୋରିଷ, ଆଉ ଏଥିରେ ଦେବି ମୁଇଁ ପଞ୍ଚ ଫୁଟନ୍। ଫ୍ରେଣ୍ଡସ୍ ଦେଖୁନ୍, ତେଲ ଗରମ ହେଇଗଲାନ, ଆଉ ମୁଇଁ ଏଥିରେ ଫୁଟଣ ପକେଇଦେଲି। ଆଉ ତ ଫ୍ରେଣ୍ଡସ୍ ମାନେ, ଇ କଢ଼େଇକେ ମୁଇଁ ଆର ଆଡ଼େ ଟେକେଇ ଦଉଛେଁ, ଆଉ ସେ ଆର କଢ଼େଇକେ ଇଆଡ଼କେ ଆନମି, କାରଣ ଏଟା ଖଟି ମାନେ ଟିକେ ସିଝିକିରି କାଠୁଆ ହେବା। ସେତ୍କି ବେଲେ ତକ୍ ମୁଇଁ ଆର କଢ଼େଇ ଆଡ଼େ ଦେଇ ଦଉଛେଁ, ଆର ବର୍ଣ୍ଣରେ, ତାକି ଇ ସାଇଡ଼୍ ଆଡ଼େ ଫେର୍ କରିପାରମି। ତ ଫ୍ରେଣ୍ଡସ୍, ପଞ୍ଚଫୁଟନ୍ ଦେଇଦେଇକିରି ଜିରା ପତ୍ର ଟିକେ ଦେଇଦେଲି, ଆଉ ଭଲ୍ ବାସ୍ନା ହେବା କହିକିରି ମୁଇଁ ଏଥିରେ ଟିକେ ହିଙ୍ଗୁ ଦେଇଦେମି। ଟମାଟର ଖଟାରେ ବାସ୍ନା ଭଲ୍ ହେସି ନା, ସେଥିଲାଗି। ତାପରେ ଟମାଟରକେ ଦେଇଦେମି। ଦେଖିଲାନ କଢ଼େଇ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଟମାଟର ଖଟା ହେବା, ଏଟାକେ ସିଝବା ଲାଗି ଟିକେ ଦେମା। ଏଥିରେ କାଣା କର୍ମା, ଲୁଣ ଟିକେ ଦେଇଦେବା ଯେ ପାତଲଘଣ୍ଟା ଟିକେ ବିଲିଯିବା, ଭଲ୍ କରି ସିଝବା। ଯେତ୍କି ଦରକାର ଏକା ସେ ମୁଇଁ ଦେଇଦେସି ଲୁଣ।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଏବେ ଏଛେନି ଆଇଲି ଇଟା ରନ୍ଧା ଘରୁ ରନ୍ଧା ବଢ଼ା କରିକିରି। ଆଉ ଯେନ୍ ଆଉ ଟିକେ ଗଲେ ଏଲିନ୍ ଖାଇବା ଏଛେନି ଯିମି ଯାଉଛେଁ, ତାକେ ଖାଇବାର୍କେ ଦେମି। ଆଉ ଖାଇସାରି ଟିକେ ରେଷ୍ଟ ପରେ ବି ଟ୍ୟୁସନ୍ ଛୁଆମାନେ ଆସିବେ, ଦେଖମା କାଣା କାଣା ପଢ଼ବେ ଯେ ପଢ଼ାମା ତାଙ୍କୁ। ଥଣ୍ଡା ତ ବହୁତ ଜୋର ଲାଗୁଛେ, ଆଉ କାଁ କର୍ମା। ଯେବେ ଯେତେ ବି ବ୍ଲଗିଂ ଦେଖୁଛନ୍ ମୋର୍, ସବୁଥିରେ ମୁଇଁ କହୁଛେଁ ଥଣ୍ଡା ବହୁତ ଜୋର ଲାଗୁଛେ କହିକିରି। ଆଉ ଏଲିନ୍ର ଦେଖିଲ ତ କେମିତି କଥାବାର୍ତ୍ତା ଲାଗୁଛି ଯେ ମନା କଲେ ବି ନାଇଁ ମାନବା, ତାର ହେନ୍ତା ଖେଚଡ଼ ଚାଲିଛେନ, କେବେ ସୁଧୁରବା ଯେ କିଏ ଜାନେ। ଛୁଆ ଲୋକ ଅବଶ୍ୟ ଅଛି ତାର ଟାଇମ୍ ହେନ୍ତି ହିଁ ହେବା, ସବୁ ଛୁଆ ସମାନ ନାଇଁ ଥାନ୍। ତ ମୁଇଁ ଇଟା ଝଟ୍ ଝଟ୍ ରାନ୍ଧି ଦେଇ ସାରିକିରି ଇଟା ଆଇଛେଁ, ଟିକେ ବସ୍ମି, ତାରପରେ ମୁଇଁ ବାକି ନେକ୍ସଟ କାମ କାଣା କରବାର୍ କଥା ଯେ କର୍ମି।
ଭୁଲ କାହିଁ ହେଲା?
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଏଛେନ୍ ଆମର୍ ବାବୁ ପାଠ ପଢୁଛେ।
ରଙ୍ଗ କାହିଁ ହେଲା? ୱାଇ ରଙ୍ଗ ହେଲା?
ଏଇଟା ତାର ପଢ଼ା ଷ୍ଟଡି ଟାଇମ୍ ହେ।
ରଙ୍ଗ କାହିଁ ହେଲା?
ଦେଖୁନ୍, ଏଇଟା ଏବେ ପାଠ ପଢୁଛେ। ବାବୁ, ଦେଖ ତ ଟିକେ ଆଡ଼େ।
ହଁ।
ଭଲ ପଢୁଛୁ?
ହୁଁ।
ତ ଏଇଟା ଦେଖୁନ୍, ଏଛେନ୍ ପଢ଼ା ଷ୍ଟାର୍ଟ ହେଇଯାଇଛି। ପଢ଼େଇ ସାରିଲେ ଫେର୍ ତାର କାମ କରବା। ଦେଖୁନ୍, ଏଇଟା ସବୁ ଜାଣୁଛୁ ବେଟା?
ହୁଁ।
ହୁଁ। ତ ଫ୍ରେଣ୍ଡସ୍ ମାନେ, ଆମେ ଯାଉଁ, ଚାଲ, ତାକେ ଆଉ ଡିଷ୍ଟର୍ବ ନାଇଁ କରୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓ ଦେଖିଲେ, ଆମର ଏଲିନ୍ କେନ୍ତା ଉତ୍ପାତ ହଉଛି ଆଉ କେନ୍ତା ମୋର୍ ସାଙ୍ଗେ ଖେଚଡ଼ ହଉଥିଲା ଦେଖିଲେ, ଆଉ ବହୁତ ଖେଚଡ଼ିଆଟିଏ। ଏଇ ଟାଇପ୍ର ମୋର ଆଜି ବ୍ଲଗିଂ ଭିଡ଼ିଓ ଥିଲା। ଦେଖିବେ ଭିଉର୍ସ ମାନେ, ଆଉ କହିବେ କମେଣ୍ଟ ମାଧ୍ୟମରେ କେନ୍ତା ଲାଗଲା ବ୍ଲଗିଂ ଭିଡ଼ିଓଟା, ଭଲ ହେଇଛି କି ଖରାପ ହେଇଛି ଯେ କହିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଯେନ୍ ମାନେ ଦେଖୁଛନ୍ ଏଛେନ୍ ତକ୍ ବି ମୁଇଁ ଜାଣିଛେ, ମାନେ ଯେନ୍ ଯେନ୍ ମାନେ ଦେଖୁଛନ୍ ସେମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କର ଆଉ ସେୟାର କର, ଆମର ବ୍ଲଗିଂ ଭିଡ଼ିଓକେ ସପୋର୍ଟ କର, ଯେନ୍ତାକି ମୁଇଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗିଂ କରିକିରି ଆପଣଙ୍କ ମାନଙ୍କର ମୁଇଁ ଆଣମି। ଆଉ ଏଣ୍ଡିଂ କରୁଛେଁ। ତ ସମସ୍ତଙ୍କୁ ଆପଣମାନଙ୍କୁ ମୋର ଜୟ ଜଗନ୍ନାଥ, ଜୟ ମା ସମଲେଇ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର।